ଆଜି ବାସ୍ତୁ ବିଚାର ଟିପ୍ସରେ ଜାଣିବା ବିବାହରେ ବିଳମ୍ବ ହେଉଛି କି, କ'ଣ ଥାଇପାରେ ବାସ୍ତୁ ସମସ୍ୟା। ଗୃହରେ ଶୁଭ କାର୍ଯ୍ୟକୁ ଶୁଭ ଶକ୍ତି ହିଁ ସହଯୋଗ କରିଥାଏ ବା ଶୁଭ ଶକ୍ତି ପ୍ରବେଶରେ ହିଁ ଶୁଭ କାର୍ଯ୍ୟ ହୋଇଥାଏ। ଗୃହର ପ୍ରବେଶ ଦ୍ୱାରରେ ପାଇଖାନା ରହିଲେ ବିବାହରେ ବିଳମ୍ବ ହୋଇଥାଏ। ଗୃହର ଐଶାନ୍ୟ କୋଣ ଭାରି ହେଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଗୃହର ପ୍ରବେଶ ଦ୍ୱାରରେ ସିଢ଼ି ରହିଲେ, ଅର୍ଥାତ୍ ସିଢ଼ି ତଳେ ପଶିକି ଯାଉଛନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଗୃହର ପୂର୍ବ ଦିଗରେ ସିଢ଼ି ରହିଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଐଶାନ୍ୟ କୋଣରେ ମଧ୍ୟ ସିଢ଼ି ରହିଲେ ନୂତନ ବନ୍ଧୁ ସୃଷ୍ଟି ହେବାରେ ସମସ୍ୟା ଆସିଥାଏ। ଗୃହର ଅଗ୍ନିକୋଣରେ ପାଇଖାନା ରହିଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଗୃହର ଛାତ ଉପରେ ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ ସମ୍ପର୍କରେ ସମସ୍ୟା ଆସିଥାଏ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଐଶାନ୍ୟ କୋଣ ପୂର୍ବ ଅଗ୍ନିକୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଗୃହର ପ୍ରବେଶ ଦ୍ୱାର ଯଦି ଘର କରୁଛନ୍ତି, ତେବେ ସିଢ଼ି ତଳେ ଗଳି ଯିବା ଭଳି ସିଢ଼ି ନିର୍ମାଣ କରନ୍ତୁ ନାହିଁ, ଯାହାକି ପ୍ରବେଶ ଦ୍ୱାରରେ ସମସ୍ୟା କରିବ। ତେବେ ଯଦି ଏସବୁ ସମସ୍ୟା ରହିଛି, ତେବେ ଚିନ୍ତା କରନ୍ତୁନି। ଜିଓପାତି ପଦ୍ଧତି ଅନୁସରଣ କରି ଉପାୟ ଉପଚାର ପ୍ରତିକାର କଲେ ବୈଜ୍ଞାନିକ ପଦ୍ଧତିରେ ଆପଣ ନିଶ୍ଚୟ ଖୁସିରେ ରହିବେ ଏବଂ ଏ ଯେଉଁ ବିବାହ ବିଳମ୍ବ ହେଉଛି ତାହା ସହଜ ହୋଇଯିବ। ଏବଂ ଘରର ଯଦି ବିବାହରେ ମଧ୍ୟ ବିଳମ୍ବ ହେଉଛି, ଆହୁରି ମଧ୍ୟ ଆପଣ ଉପାୟ କରିପାରିବେ। ଘରକୁ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗ ଯଦି କରନ୍ତି ଏବଂ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରନ୍ତି, ତାହେଲେ ମଧ୍ୟ ଲାଭ ହେବ।